ରାଜ୍ୟ ସରକାର ଓ ବିଏମ୍ସିର ଖାମଖିଆଲ ମନୋଭାବ ଓ ଅପାରଗତା ଯୋଗୁଁ ବର୍ତ୍ତମାନ ସମୟରେ ଡେଙ୍ଗୁ ସାରା ଭୁବନେଶ୍ୱରରେ ନିଜ କାୟା ବିସ୍ତାର କରିସାରିଲାଣି। ଏଥିରେ ଶହ ଶହ ସଂଖ୍ୟକ ଲୋକ ଆକ୍ରାନ୍ତ ହେବା ସହ କେତେକଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଏଣୁ ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଛି ସ୍ଥାନରେ ଜନସାଧାରଣଙ୍କ ହିତରେ ବ୍ଲିଚିଂ ପାଉଡର ଓ ମଶା ତେଲ ପକାଇବା ବ୍ୟବସ୍ଥା କରାଯାଇଛି। ପୁରୁଣା ବିଧାନସଭା ପାଖ ପଟେଲ ବସ୍ତି ପାଖରୁ କଂଗ୍ରେସ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି।
ଭାଇ, ଆଜି କଂଗ୍ରେସ ତରଫରୁ ସବୁ ବସ୍ତିରେ ବସିକି ସଫେଇ କାର୍ଯ୍ୟକ୍ରମ କରାଯାଉଛି।
ଭୁବନେଶ୍ୱରରେ ମଶାର ଯେଉଁ ପ୍ରାଦୁର୍ଭାବ, କରୋନାର ପ୍ରାଦୁର୍ଭାବ, ଡେଙ୍ଗୁର ପ୍ରାଦୁର୍ଭାବ, ମ୍ୟୁନିସିପାଲିଟି କର୍ପୋରେସନ, ଓଡ଼ିଶା ସରକାର, ନବୀନ ସରକାର ଏ ବ୍ଲିଚିଂ ପକେଇବା, ଫିନାଇଲ ପକେଇବା, ମଶା ମରା ଔଷଧ ପକେଇବା, ମେଡ଼ିକାଲ ସିଟ୍ ନାହିଁ। ଆଜି ଭୁବନେଶ୍ୱର ଯେଉଁ କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁ ପାଇଁ ବେଡ୍ ନାହିଁ, ଡକ୍ଟର ନାହାନ୍ତି, ଟ୍ରିଟମେଣ୍ଟର ବ୍ୟବସ୍ଥା ନାହିଁ, ମଶା ଔଷଧ ପଡ଼ୁନି। ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ ଆଜି ଆମେ ବ୍ଲିଚିଂ, ଫିନାଇଲ ଏବଂ ନାନାଦି ପ୍ରକାର ମେଡ଼ିସିନ ଧରି ବସ୍ତି ବସ୍ତି ବୁଲିକି ସେବା କରିବା ଆରମ୍ଭ କରିଛୁ। ଆମ ଜିତୁ ଦାସ ସଭାପତିଙ୍କ ନେତୃତ୍ୱରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଆମେ ସମସ୍ତେ ମିଶିକରି ଏ ରୋଗକୁ କେମିତି ଉତ୍ପାତ କରିବୁ, ଏ ରୋଗକୁ କେମିତି ବନ୍ଦ କରିବୁ, ସେଇ କାର୍ଯ୍ୟରେ ଲାଗିଛୁ।
ଦେବାକୁ ଯାଇଥିଲେ କମିଶନରକୁ, କିନ୍ତୁ ତାପରେ ବି କିଛି ଫଳପ୍ରଦ ହେଇନି।
ମ୍ୟୁନିସିପାଲିଟି ଟୋଟାଲି ଶୋଇଛି। ବର୍ତ୍ତମାନ 700 କ୍ରସ୍ କରିସାରିଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏବେ ଆମେ କାଲି ନିଷ୍ପତ୍ତି ନେଲୁ, ଆମେ ଆମ ଦ୍ୱାରା ଯେତିକି ହେଇପାରିବ ବସ୍ତି ବସ୍ତି ବୁଲିକିରି ମଶା ତେଲ ଏବଂ ବ୍ଲିଚିଂ ପକାଇବୁ। ଆଉ ସେମାନେ କ'ଣ ଗୋଟେ ଆମେ ଶୁଣିଲୁ କ'ଣ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଖାଲି ଚଲେଇଛନ୍ତି। ଆୱାରନେସ୍ ପ୍ରୋଗ୍ରାମ୍ କ'ଣ ମିଳିବ? ତମେ ତ ରାସ୍ତାଘାଟ ସଫା କରୁନ, ନଳ ନର୍ଦ୍ଦମା ସବୁ ସଫା କରୁନ, ଆୱାରନେସ୍ରୁ କ'ଣ ଲୋକ କ'ଣ ଆୱାର ନୁହେଁ କି? ଏ ଭୁବନେଶ୍ୱର ଲୋକ ଆୱାର ନୁହନ୍ତି କି? ମଶା ହେଇଯିବ ଶିଖେଇବ ତମେ?
ଭୁବନେଶ୍ୱର ଲୋକ ତମେ ଶିଖେଇବ। ଅକର୍ମଣ୍ୟ।
ଦୁଃଖର କଥା, ଗୋଟେ ସମୟରେ ଆମେ ଶୁଣୁଥିଲୁ ସୁରଟରେ, ଦିଲ୍ଲୀରେ ଡେଙ୍ଗୁ ବ୍ୟାପୁଛି, ଚିକେନଗୁନିଆ ବ୍ୟାପୁଛି। କିନ୍ତୁ ଆଜି ଓଡ଼ିଶାର ଦୁର୍ଭାଗ୍ୟ, କରୋନା ସହିତ ଯେଭଳି ଭାବରେ ଏଠି ଡେଙ୍ଗୁ ବ୍ୟାପିଛି, ରାଜ୍ୟ ସରକାରଙ୍କର ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗର ଅପାରଗତା ପାଇଁ ଆଜି ଏ ଦୁର୍ଦ୍ଦଶା ସୃଷ୍ଟି ହେବାକୁ ଯାଉଛି। ଆମର କିଛି ଦାୟିତ୍ୱ ରହିଛି, କଂଗ୍ରେସ ଦଳର ଦାୟିତ୍ୱ, ଯେଉଁ ଦାୟିତ୍ୱକୁ ନିଭାଇବା ପାଇଁ ଆଜି ଜିଲ୍ଲା କଂଗ୍ରେସ ତରଫରୁ ଆଜି ଆମେ ଏଠି ମଶା ତେଲ କରୁଛୁ, ସଚେତନତା କରୁଛୁ। ନମସ୍କାର, ନମସ୍କାର। ସଚେତନତା କରୁଛୁ ଏବଂ ଏଥିସହିତ ବ୍ଲିଚିଂ ଏବଂ ମଶା ତେଲ ସହିତ ଏ ଅଳିଆ ଆବର୍ଜନା କିପରି ସଫା ହେବ ଏବଂ ଡେଙ୍ଗୁ କିପରି ନିରାକରଣ ହେବ, ତା ପାଇଁ ଆମେ ଆଜି ପ୍ରଚେଷ୍ଟା କରୁଛୁ। ସମସ୍ତ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା, ସଭାପତି, ଆମ ଲିଡର, ୱାର୍କର, ମହିଳା, ଛାତ୍ର, ଯୁବକ ସମସ୍ତେ ଆଜି ଏକ ସ୍ୱରରେ ମାତିଛନ୍ତି। ଏ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଡେଙ୍ଗୁ ନିରାକରଣ ହେବା ପର୍ଯ୍ୟନ୍ତ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।